ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ସାହିତ୍ୟ ସମ୍ପର୍କରେ। ତେବେ ପୂର୍ବରୁ ଆମେ ଅନ୍ୟାନ୍ୟ ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ, ରାଜକିଶୋର ରାୟଙ୍କର ଗଳ୍ପ, ତାପରେ କିଶୋରୀ ଚରଣ ଦାସଙ୍କର, ମହାପାତ୍ର ନୀଳମଣି ସାହୁଙ୍କର, ମନୋଜ ଦାସ ତଥା ବୀଣାପାଣି ମହାନ୍ତି ଇତ୍ୟାଦି ବହୁ ଗାଳ୍ପିକଙ୍କର ଗଳ୍ପମାନଙ୍କ ସମ୍ପର୍କରେ ଆଲୋଚନା କରିଛି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ପରୀକ୍ଷା ପାଇଁ ଆପଣଙ୍କର ନିଶ୍ଚୟ ଉପଯୋଗୀ ହେବ। ତେବେ ଆଜି ଆମେ ଆଲୋଚନା କରିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ାକ ସମ୍ପର୍କରେ। ତେବେ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ାକରୁ ଆମକୁ NTA UGC ନେଟ୍ର ଯେଉଁ ପେପର 2 ଆମର ରହିଛି ଓଡ଼ିଆର, ସେଇଥିରେ ବି, ତାପରେ ଏବେ ଯେଉଁ SSB exam ହେବାକୁ ଯାଉଛି ସେଇଥିରେ ବି ପ୍ରଶ୍ନ ଆସିଥାଏ। ସେଇଥିପାଇଁ ଏବେ ଆମେ ଚାଲନ୍ତୁ ଭଗବତୀ ଚରଣଙ୍କର ଗଳ୍ପ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତେବେ ହଁ, ତା ପୂର୍ବରୁ ଯଦି ଆପଣମାନେ SSB lecturer କିମ୍ବା NTA UGC ନେଟ୍ର ପେପର 2 ଆଉ ପେପର 1 ପାଇଁ ପେଡ୍ କୋର୍ସେସ୍ ଜଏନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ତାହା ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି। ଆମକୁ ନିଶ୍ଚୟ ଜଣାନ୍ତୁ, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ଜଏନ୍ କରନ୍ତୁ। ତଥା ଯଦି ଆପଣମାନେ ଏଇ PDF purchase କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଯଦି ଭଗବତୀ ପାଣିଗ୍ରାହୀଙ୍କ କଥା ଆମେ ଦେଖିବା, ତାହେଲେ ତାଙ୍କର ସମୟ ହେଉଛି 1908ରୁ ନେଇକି 1943 ମସିହା, ଯେଉଁ ଓଡ଼ିଆ ସାହିତ୍ୟର ମାର୍କ୍ସବାଦୀ ଧାରାର ନନ୍ଦିକାର ଯେଉଁ ପ୍ରଗତିଶୀଳ ଚେତନାଦୀପ୍ତ ବିପ୍ଳବୀ ଲେଖକ ଭାବରେ ସିଏ ସ୍ୱୀକୃତ। ତେବେ ତାଙ୍କର ବୟସ ବହୁତ ଅଳ୍ପ ଥିଲା ବା ତାଙ୍କର ଜୀବନକାଳ ପ୍ରାୟ 35 ବର୍ଷର। ସେଇ ଯେଉଁ ସ୍ୱଳ୍ପ ଜୀବନକାଳ ତାଙ୍କର କର୍ମବହୁଳ ତଥା ସଂଘର୍ଷମୟ ରହିଥିଲା। ତେବେ ତତ୍କାଳୀନ ଯେଉଁ ବ୍ରିଟିଶ ସାମ୍ରାଜ୍ୟବାଦ ଅଧୀନରେ ଓଡ଼ିଶାର ଯେଉଁ ଅସ୍ଥିର ରାଜନୈତିକ ଦୃଷ୍ଟିପଟ ରହିଥିଲା ବା ଦୃଶ୍ୟପଟ ରହିଥିଲା ଏବଂ ଯେଉଁ କୁସଂସ୍କାରପୂର୍ଣ୍ଣ ସାମାଜିକ ବ୍ୟବସ୍ଥାରେ ଜର୍ଜରିତ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାର ଅନ୍ତ ନଥିଲା। ସେମିତି ହିଁ ଏକ ସଙ୍କଟମୟ ସମୟରେ ଓଡ଼ିଆ ସାହିତ୍ୟରେ କତିପୟ ତରୁଣ ସାଧକ ତଥା ଚିନ୍ତାଶୀଳ ବ୍ୟକ୍ତି ସମାଜରେ ଆଶୁ ପରିବର୍ତ୍ତନ ଆଣିବା ପାଇଁ ବୋଲି ବହୁ କିଛି ସାଧନା କରିଥିଲେ। ସେଇ ବେଳକୁ ବରେଣ୍ୟ ସ୍ରଷ୍ଟାଗଣଙ୍କ ମଧ୍ୟରେ ସର୍ବାଗ୍ରେ ଥିଲେ ଆମର ଭଗବତୀ ଚରଣ ପାଣିଗ୍ରାହୀ। ତେବେ ଆମେ ଜାଣିଛନ୍ତି ସେ ଗୋଟେ ବିପ୍ଳବୀ ଚିନ୍ତାଧାରାର ଲେଖକ ମଧ୍ୟ ରହିଥିଲେ। ତେବେ ସମାଜର ଆମୂଳଚୂଳ ପରିବର୍ତ୍ତନ ପାଇଁ ବୋଲି ସାହିତ୍ୟକୁ ସିଏ ଏକ ମାଧ୍ୟମ ଭାବରେ ଗ୍ରହଣ କରିଥିଲେ। ପୁଣି ଆଧୁନିକ ଧାରାରେ ଲେଖାଲେଖି କରିବା ପାଇଁ ବୋଲି ସିଏ ଏକ ଗୋଷ୍ଠୀ ଗଠନ ମଧ୍ୟ କରିଥିଲେ। ପାରମ୍ପରିକ ସାହିତ୍ୟ ଚର୍ଚ୍ଚାରୁ ସେଇ ଗୋଷ୍ଠୀର ଯେଉଁ ସାହିତ୍ୟିକମାନେ ବିରତ ହେଇକି ପ୍ରଗତିଶୀଳ ମାର୍ଗରେ ସାରସ୍ୱତ ସାଧନା ଜାରି ରଖିଥିଲେ। ଆଉ ଏଇଥିପାଇଁ ବୋଲି ସେ କ'ଣ କରିଥିଲେ ନା ଆଧୁନିକ ନାମରେ ଏକ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶନ କରିଥିଲେ। ତା ଛଡ଼ା ଆମେ ଜାଣିଛନ୍ତି ତାଙ୍କର ନବଯୁଗ ସାହିତ୍ୟ ସଂସଦ ସମ୍ପର୍କରେ। ତେବେ ଏଇ ଆଧୁନିକ ପତ୍ରିକା ସେ ପ୍ରକାଶ କରିକି ଯେଉଁ ମାର୍କ୍ସବାଦୀ ଚିନ୍ତାଧାରା ବା ସାମ୍ୟବାଦର ଯେଉଁ ଚିନ୍ତାଧାରା ରହିଥିଲା, ସେଇ ଚିନ୍ତାଧାରାର ବ୍ୟାପକ ପ୍ରସାର କରିବା ପାଇଁ ବୋଲି ବହୁ ଚେଷ୍ଟା କରିଥିଲେ। ତେବେ ସେଇ ଯେଉଁ ପ୍ରଗତିଶୀଳ ସାହିତ୍ୟିକଙ୍କ ମଧ୍ୟରେ ଭଗବତୀ ଚରଣ ଥିଲେ ଅନ୍ୟାନ୍ୟ ଲେଖକ। ତେବେ ଆମେ ଆହୁରି ଜାଣିଛନ୍ତି ଯେ ତାଙ୍କର ଭାଇମାନଙ୍କ ଭିତରେ ଥିଲେ ଦିବ୍ୟସିଂହ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ଦିବ୍ୟସିଂହ ପାଣିଗ୍ରାହୀ ମଧ୍ୟ ଏଇ କ୍ଷୁଦ୍ର ଗଳ୍ପ ରଚନା କ୍ଷେତ୍ରରେ ଜଣେ ସିଦ୍ଧହସ୍ତ ରହିଥିଲେ ଏବଂ କାଳିନ୍ଦୀ ଚରଣ ପାଣିଗ୍ରାହୀ ଆମ ପାଇଁ ଅଜଣା ନୁହନ୍ତି। ସେ ଉପନ୍ୟାସଠୁ ଆରମ୍ଭ କରିକି ନାଟକଠୁ ଆରମ୍ଭ କରି ପ୍ରବନ୍ଧ ସାହିତ୍ୟ ତଥା କ୍ଷୁଦ୍ର ଗଳ୍ପ, କବିତା ବହୁ କ୍ଷେତ୍ରରେ ନିଜର ଲେଖନୀ ଚାଳନା କରିଥିଲେ। ତେବେ ଏବେ ଆମେ ଆଲୋଚନା କରିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଯେଉଁ ଗଳ୍ପମାନଙ୍କ ସମ୍ପର୍କରେ। ତେବେ ତାଙ୍କର ଗଳ୍ପ ମଧ୍ୟରେ ରହିଛି ପ୍ରଥମ ସମୟାତୀତ, ଜୀବନର ସମାଧି, ମିଶ୍ରଙ୍କ କୂପ, ବଞ୍ଚିତା, ମଜଲିସ୍, ଶିକାର, ମୃତ୍ୟୁର ବିବେଚନା, ଝଡ଼, ଆରମ୍ଭ ଓ ଶେଷ, ହାତୁଡ଼ି ଓ ଦା, ମୀମାଂସା ଆଉ ଜଙ୍ଗଲୀ। ତେବେ ଏଇ ଗଳ୍ପ ପ୍ରାୟ 12ଟା ଗଳ୍ପ ତାଙ୍କର ସେ ସେତିକି ସମୟରେ ରଚନା କରିଛନ୍ତି। ତେବେ ସେଇ ଗଳ୍ପ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଭଗବତୀଙ୍କର ପ୍ରଥମ ଗଳ୍ପ ରହିଥିଲା ଜଙ୍ଗଲୀ, ଯେଉଁଟାକି ସେ ଲେଖିଛନ୍ତି 1929 ମସିହାରେ। ତେବେ ଭଗବତୀ ଚରଣ ଯେତେବେଳେ BA ଶ୍ରେଣୀର ଛାତ୍ର ରହିଥିଲେ, ସେ ସମୟ ବେଳକୁ ସେଇଟା ଲେଖିଛନ୍ତି। ତେବେ ଏହାର ବିଷୟ ଯଦି ଆମେ ଦେଖିବା, ତାହେଲେ ଗୋଟେ ଶିଶୁ ବା 2-3 ବର୍ଷର ମଣିଷ ଶିଶୁ ଅବସ୍ଥା ଚକ୍ରରେ କେଉଁଭଳି ତାର ଡକାୟତ ପିତା ସହିତ ଜଙ୍ଗଲବାସୀ ହେଇଛି। ପୁଣି ଡକାୟତ ପିତା ଯେତେବେଳେ ଚୋରି ଅପରାଧରେ ଜୀବନ ମାନେ ଆଜୀବନ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି, ସେତେବେଳକୁ ପୁତ୍ରଟି କ'ଣ କରିଛି ନା ଜଙ୍ଗଲ ଗୁମ୍ଫାରେ ନିଜର ବାସସ୍ଥାନ ପାଇଛି। ତେବେ ପଶୁମାନଙ୍କ ସହିତ ତାର ଗତାଗତ ରହିଛି। ଆଉ ମଣିଷ ସମାଜ ବିଚ୍ଛିନ୍ନ ଏଇ ଯେଉଁ ଶିଶୁ ପଶୁମାନଙ୍କ ସହିତ ମିଶିକି କ'ଣ କରିଛି ପରବର୍ତ୍ତୀ ସମୟରେ ନା ପଶୁମାନଙ୍କ ଭଳିଆ ଆଚରଣ କରିଛି। ଆଉ ଯେଉଁ ମଣିଷମାନଙ୍କର ଲକ୍ଷଣ ସେଇଟା ତାଠି ଆଉ ପରିଲକ୍ଷିତ ହେଇନି। ତାର ଧର୍ମ, ଜାତି, ସମାଜ କୌଣସି ପ୍ରକାରର ଜିନିଷ ସିଏ ନାହିଁ। ସିଏ ଗୋଟେ ପ୍ରକାର ଜାତୀୟ ଜୀବ ହେଇଛି ଏକା।
ତେବେ ସିଏ ଦେଖିବାକୁ ମଣିଷ ଭଳି ହେଇଛି, କିନ୍ତୁ ପ୍ରକୃତି ତାର ମାନବ ପ୍ରକୃତି ଠାରୁ ଏକାବେଳକେ ଭିନ୍ନ ହେଇଛି, କାରଣ ସେ ଜୀବଜନ୍ତୁମାନଙ୍କ ସହିତ ବା ଜଙ୍ଗଲୀ ପଶୁମାନଙ୍କ ସହିତ ନିଜର ଜୀବନଯାପନ କରିଛି। ତେବେ ପରବର୍ତ୍ତୀ ସମୟରେ ସିଏ ଏକ ନିବିଡ଼ ଜଙ୍ଗଲ ମଧ୍ୟସ୍ଥ ଗୋଟେ ପାହାଡ଼ର ଗୁହା ମଧ୍ୟରେ ରହିଛି ଆଉ ତାର ସୌନ୍ଦର୍ଯ୍ୟ ଜ୍ଞାନ ଅତି ଅଦ୍ଭୁତ ଧରଣର ହେଇଛି। ଯେତେବେଳେ ଫୁଲଟିଏ ଫୁଟିବାର ଦେଖିଛି ସିଏ, ସେ ତାକୁ ଖଣ୍ଡ ଖଣ୍ଡ କରି ଛିଣ୍ଡାଇ ପକେଇଛି ଆଉ କୋକିଳ ଗାଇ ଉଠିଲେ ତାକୁ ବିକଟ ସ୍ୱରରେ ପ୍ରତ୍ୟୁତ୍ତର ଦେଇଛି, କାରଣ ତାର ସୌନ୍ଦର୍ଯ୍ୟ ଜ୍ଞାନ ହୀନ ରହିଛି। ତେବେ ଦକ୍ଷିଣ ବାୟୁ ସ୍ପର୍ଶରେ ତାର ଯେଉଁ ପୁଲକ ଯେତେବେଳେ ଜାତ ହୁଏ, ସିଏ ଉନ୍ମତ୍ତ ହେଇକି ସମସ୍ତ ଜଙ୍ଗଲ ମଥିତ କରିଛି। ହସ୍ତି, ସିଂହ, ବ୍ୟାଘ୍ର ଯାହା ଦେଖିବ ତା ସଙ୍ଗେ ସିଏ ଯୁଦ୍ଧ ଆରମ୍ଭ କରିଦେଇଛି। ପୁଣି ଶ୍ରାବଣର ଯେଉଁ ଅନ୍ଧକାର ରାତିରେ ଝଡ଼ ତୋଫାନର ଆୟୋଜନ ଦେଖିଲେ ସିଏ ସିଂହୀ ସହିତ ବାସର ରଚିବା ପାଇଁ ବୋଲି ଚାହିଁଛି। ତେବେ ପୁଣି ଜଙ୍ଗଲର ପଶୁମାନଙ୍କ ସହିତ ତାର ଦେଶ ପରିଚୟ ମଧ୍ୟ ରହିଛି। କେତେବେଳେ ସେମାନଙ୍କ ସହିତ ସେ ମିଳିମିଶିକି ଖେଳିଛି, ପୁଣି କେତେବେଳେ ତାଙ୍କ ସହିତ କଳହ କରି ଯୁଦ୍ଧ ଆରମ୍ଭ କରିଛି। ଏଇଭଳି ଯୁଦ୍ଧ କରିବା ବିଷୟରେ ସେ ପଶୁମାନଙ୍କ ତୁଳନାରେ କୌଣସି ମତେ ମଧ୍ୟ କମ୍ ଭୀଷଣ ହେଇନି। ତେବେ କେତେବେଳେ ସିଏ ବୃକ୍ଷ ଉପରକୁ ଉଠିଯାଇଛି, କେତେବେଳେ ସହସା ସିଏ ଆଘାତ କରିକି ବୃକ୍ଷ ଅନ୍ତରାଳରେ ଛପି ରହିଛି ମଧ୍ୟ। ପୁଣି କେତେଥର ଏଇଭଳି ହିଁ ଯୁଦ୍ଧ କରିକି ସେ ଭୀଷଣ ଆଘାତପ୍ରାପ୍ତ ହୋଇଛି ଆଉ ସୁସ୍ଥ ସବଳ ହେଇ ପୁଣି ଯୁଦ୍ଧ ଆରମ୍ଭ କରିଛି। ଆଉ ପ୍ରତିଥର ଯୁଦ୍ଧର ଆହ୍ୱାନ ଆସେ ଏହାରି ପକ୍ଷରୁ। ତେବେ ଏମିତି ହିଁ ଅଧିକାଂଶ ବନଚରଙ୍କ ସହିତ ତାର ପରିଚୟ ଥିଲେ ହେଁ ଗୋଟିଏ ହରିଣୀ ପ୍ରତି ତାର କ'ଣ ହେଇଛି ନା ସବୁଠୁ ଅଧିକା ଆଗ୍ରହ ପ୍ରକାଶ ପାଇଛି। ସେଇ ହରିଣୀଟି ଚଳଚପଳ ପ୍ରକୃତିର, ଆଉ ହରିଣୀ ଯେତେବେଳେ ଦୌଡ଼ିଛି ସିଏ ମଧ୍ୟ ଦୌଡ଼ିବାକୁ ଆରମ୍ଭ କରିଛି, କିନ୍ତୁ ହରିଣୀ ସହିତ ସିଏ ଯୋଡ଼ ଦେଇପାରିନି। ହରିଣୀ ତାକୁ ପଛରେ ପକେଇକି ଚାଲିଯାଇଛି ଆଉ ତା ପାଇଁ ଅପେକ୍ଷା କରେ ନାହିଁ। ସେଇଥିପାଇଁ ସେ ହରିଣୀ ଉପରେ ସବୁବେଳେ ଅଭିମାନ କରିବସେ। ପୁଣି ତାର ଇଚ୍ଛା ବିରୁଦ୍ଧରେ ହରିଣୀ ତା ନିକଟରୁ ଖସି ଚାଲିଗଲେ ମଧ୍ୟ ସିଏ ରାଗି ଯାଇଥାଏ। ପୁଣି ନିକଟକୁ ଫେରିଲେ ତାକୁ ପ୍ରହାର କରିବ ବୋଲି ପ୍ରତିଜ୍ଞା କରେ। କିନ୍ତୁ ଯେତେବେଳେ ସେ ହରିଣୀ ଆସି ତା ପାଖକୁ ଆସିଯାଏ ଆଉ ଲୋମଶ ମୁଖରେ ତାର ଗାଲକୁ ଆସ୍ତେ ଆସ୍ତେ ଆଉଁସେ, ସେ କ'ଣ କରେ ନା ସବୁ ରାଗ ଅଭିମାନ ତାର ଭୁଲି ଯାଇକି ତାକୁ ଆଲିଙ୍ଗନ କରେ। ଆଉ ଏଇଭଳି ଭାବରେ ସେଇ ଯେଉଁ ହରିଣୀଟି ରହିଥିଲା ତା ସହିତ ତାର ମମତା ମଧ୍ୟ ବଢ଼ିଯାଇଛି। ଦିନେ ଜଣେ ଷୋଡ଼ଶୀ ଶବର କନ୍ୟା କ'ଣ ହେଇଛି ନା ପଥ ଭୁଲିକି ସେଇ ଗୁହା ନିକଟକୁ ପହଞ୍ଚିଛି। ତେବେ ଯୁବତୀ ପଥଶ୍ରାନ୍ତ ହେଇକି ଗୁହା ସମ୍ମୁଖସ୍ଥ ଯେଉଁ ଶିଳାଖଣ୍ଡ ରହିଛି ତା ଉପରେ ସେ ବସି ପଡ଼ିଛି। କିନ୍ତୁ ଗୁହା ଭିତରେ କ୍ରୀଡ଼ା ନିରତ ଥିବା ଯେଉଁ ଜଙ୍ଗଲୀ ପ୍ରଥମେ ଏଇ ଯୁବତୀକୁ ଦେଖିକି କ'ଣ ହେଇଛି ନା ଆଶ୍ଚର୍ଯ୍ୟ ହେଇଛି। ପୁଣି ଧୀରେ ଧୀରେ ଅଗ୍ରସର ହେଇକି ଯୁବତୀକି ଧରି ଦେଇଛି। ତେବେ ସେ ଯୁବତୀ ଯେତେବେଳେ ପଛକୁ ଦେଖିଛି, ସେ ଦେଖିଛି କ'ଣ ନା ଗୋଟେ ଭୀଷଣକାର ନଗ୍ନ ପୁରୁଷ ପ୍ରତିମୂର୍ତ୍ତି। ଯୁବତୀ ଚିତ୍କାର କରିକି ମୂର୍ଚ୍ଛିତ ହୋଇପଡ଼ିଛି, କିନ୍ତୁ ଜଙ୍ଗଲୀ ଏଇ ଚିତ୍କାରର ଅର୍ଥ ବୁଝି ନ ପାରିକି ଅବାକ ହେଇଯାଇଛି। ତେବେ ସେଇ ଯେଉଁ ପୁରୁଷ ଚରିତ୍ର ବିଷୟରେ ଆମେ କଥା ହେଉଛନ୍ତି, ଯେଉଁ 2-3 ବର୍ଷର ପିଲା, ତାକୁ ହିଁ ଜଙ୍ଗଲୀ କୁହାହେଇଛି ଏଇଠି। ତେବେ ପରବର୍ତ୍ତୀ ସମୟରେ ଏଇ ଯେଉଁ ଶବର କନ୍ୟା ଏ ବନ୍ୟ ଯୁବକକୁ ଭଲ ପାଏ କି ନା କହିହେବ ନାହିଁ, କିନ୍ତୁ ତାର ଯେଉଁ ଯୁବକ ଆଉ କାହାକୁ ଭଲ ନ ପାଉ, ସେ ଯେତେବେଳେ ଦେଖିଲା ଯେ ଯୁବକର ହରିଣୀ ସହିତ ବେଶ ଘନିଷ୍ଠ ସମ୍ପର୍କ ରହିଛି, ସେ ହରିଣୀକି ଈର୍ଷା ଚକ୍ଷୁରେ ଦେଖିଛି ଆଉ ତା ଉପରେ ନାନା ପ୍ରକାରର ଦୁର୍ବ୍ୟବହାର ସେ କରିଛି। ପୁଣି କେତେବେଳେ ତାକୁ ପ୍ରହାର କରିକି ଗୃହ ଭିତରୁ ବାହାରକୁ ବାହାର କରିଦେଇଛି, ପୁଣି କେତେବେଳେ ତାକୁ କ'ଣ କରିଛି ନା ପଦାଘାତ କରିଛି। ତେବେ ଦିନେ କ'ଣ ହେଇଛି ନା ସେଇ ଯୁବତୀ ହରିଣୀକି ମାରି ରକ୍ଷକ କରିବା ପାଇଁ ବୋଲି ଚେଷ୍ଟା କରିଛି। ତେବେ ଯୁବକ ଏଇ ଅନୁରୋଧ ରକ୍ଷା କରିପାରିନି। ସେଇ କ୍ଷଣି ଅନ୍ୟ ଗୋଟେ ହରିଣୀ ମାଣି ଆଣି ସେ ଯୁବତୀକୁ ଦେଇଦେଇଛି। ତେବେ ସେଇଦିନ ହିଁ ହରିଣୀ ପ୍ରତି ଯେଉଁ ଯୁବତୀର ରାଗ ଈର୍ଷା ଦ୍ୱିଗୁଣିତ ହେଇଛି। ସେ ଆହୁରି ନିର୍ଦ୍ଦୟ ଭାବରେ ସେଇ ଯେଉଁ ହରିଣୀ ପ୍ରତି ଅତ୍ୟାଚାର କରିବା ପାଇଁ ଲାଗିଛି। ତେବେ ଯେଉଁ ହରିଣୀ ରହିଥିଲା ସେ ଅତିଶୟ ଅସହାୟ ଭାବରେ ସବୁ ଦୁର୍ବ୍ୟବହାରକୁ ସହ୍ୟ କରିଛି, କିନ୍ତୁ ସେଇ ଯେଉଁ ଗୁମ୍ଫା ରହିଛି ଜଙ୍ଗଲୀର ଗୁମ୍ଫା, ସେଇ ଗୁମ୍ଫା ଛାଡ଼ିକି ସେ କେଉଁଠି ମଧ୍ୟ ଯାଇନି। ତେବେ ହଠାତ୍ କ'ଣ ହେଇଛି ଦିନେ ନା ସେଇ ଯେଉଁ ଶବରୀ କଥା ଆମେ କହୁଛନ୍ତି, ସେଇ ଶବରୀର ପିତା ସେଇ ବାଟ ଦେଇ ଯାଇଛନ୍ତି ଆଉ ସେତେବେଳେ ସେ ଜଙ୍ଗଲ ଗୁହା ଭିତରେ ନାହିଁ ସେଇ ଜଙ୍ଗଲୀ। ପୁଣି କନ୍ୟା ଏକ ନିଶ୍ୱାସରେ ପିତା ନିକଟକୁ ଛୁଟି ଆସିଛି ଆଉ କନ୍ୟାକୁ ଆଲିଙ୍ଗନ କରିକି ପିତା କ'ଣ କରିଛନ୍ତି ନା ଆନନ୍ଦରେ ଏତେ ଦିନ ପରେ କନ୍ୟାକୁ ଦେଖିକି ତାର ରହିବାର କଥା ପଚାରିଛନ୍ତି। ତେବେ କନ୍ୟା ଗୁହାଟିକୁ ଦେଖେଇଛି ଆଉ ପିତା ବିସ୍ମିତ ହୋଇଛନ୍ତି। ତାପରେ ସେ ଗୁହାରେ 20 ବର୍ଷ ତଳେ ଗୋଟିଏ ଦୁର୍ଦ୍ଦାନ୍ତ ଦସ୍ୟୁ ଥିବା କଥା କହି ଝିଅକୁ ସାଙ୍ଗରେ ନେବାକୁ ବାହାରିଛନ୍ତି। ତେବେ ଝିଅ ସେ ଯୁବକର କଥା କୌଣସି ମତେ ପିତା ଆଗରେ ଉତ୍ଥାପନ କରିବାକୁ ସାହସ କରିନାହିଁ ଆଉ ତାର ଭୟ ହେଇଛି, ଯଦି ପିତା ଜାଣନ୍ତି ତାହେଲେ ସେହି ଯେଉଁ ଜଙ୍ଗଲୀ ନିକଟରେ ଏତେ ଦିନ ଥିଲା ତେବେ କ'ଣ ବିଚାର କରିବ। ପୁଣି ଘରକୁ ଯିବାକୁ ତରୁଣୀ କ'ଣ ହେଇଛି ନା ବଡ଼ ଉତ୍କଣ୍ଠିତ ହେଇ ଉଠିଛି, କିନ୍ତୁ ଚିରଦିନ ପାଇଁ ସେଇ ଜଙ୍ଗଲୀଟିକୁ ଛାଡ଼ିକି ଯିବାକୁ ତାର ମନ କ'ଣ ହେଇଛି କୁଣ୍ଠିତ ହେଇ ଉଠିଛି। ଆଉ ତାର ଇଚ୍ଛା ହେଉଛି ଯେ ସିଏ ସେ ଜଙ୍ଗଲୀଟିକୁ ସାଙ୍ଗରେ ନେଇକି ଯିବ, କିନ୍ତୁ ପିତା ନିକଟରେ ସେ କଥା ସିଏ କହିବା ପାଇଁ ଚାହିଁନି ବା କହିପାରିନାହିଁ। କୌଣସି ମତେ ମନ କଥା ମନରେ ମାନିନେଇଛି। ପୁଣି କିଛି ଦୂର ଅଗ୍ରସର ହେଉ ନ ହେଉଣୁ ପଛରୁ ଗୋଟିଏ ବିକଟ ଶବ୍ଦ ଶୁଣାଯାଇଛି ଆଉ ଗୋଟେ ଢେଲା ତରୁଣୀର ପିତା ଉପରେ ବାଜିଛି। ଶବର ଫେରି ଦେଖିଛି ଗୋଟିଏ ଭୀଷଣାକୃତି ମାନବ ଗୋଟିଏ ବୃକ୍ଷର ସାକ୍ଷ୍ୟ ଧାରଣ କରି ସେମାନଙ୍କ ଦିଗକୁ ଆସୁଛି। ସେ କୌଣସି ଉପାୟ ନ ଦେଖି ଶରସନ୍ଧାନ କରିଛି ଆଉ ତରୁଣୀଟିର ଶରୀର କମ୍ପି ଉଠିଛି। ତାର ଇଚ୍ଛା ହେଇଛି ଯେ ପିତାଙ୍କୁ ବାରଣ କରିବ, କିନ୍ତୁ ବାରଣ କରିବା ପୂର୍ବରୁ ହିଁ ସେଇ ଯେଉଁ ଶରଟା ଭୀଷଣ ବେଗରେ ଯାଇ ଜଙ୍ଗଲିର ବିଶାଳ ଲୋମଶ ଦେହକୁ ଭେଦ କରିଛି। ପୁଣି ଜଙ୍ଗଲି ଚିତ୍କାର କରିକି ପତିତ ହେଇଛି, ଆଉ ସେଇ ତରୁଣୀ ଉ ସ କହି ପିତାଙ୍କ ସ୍କନ୍ଧକୁ ଆଉଜି ପଡ଼ିଛି। ତେବେ କନ୍ୟା ଏଇ ହତ୍ୟାକାଣ୍ଡ ଦେଖି ଭୟ ପାଇଲା ବୋଲି ଭାବିକି ତାକୁ ଘେନିକି ଶବର ସେ ସ୍ଥାନରୁ ଶୀଘ୍ର ପ୍ରସ୍ଥାନ କରିଛି। ତେବେ ଏତିକି ରହିଛି ଆମର ଏଇ ଜଙ୍ଗଲି ଗଳ୍ପର କାହାଣୀ। ତେବେ ଜଙ୍ଗଲି ଗଳ୍ପ, ତାଙ୍କର ଶିକାର ଗଳ୍ପ, ଏଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ପିଲା, ପୁରା କାହାଣୀ ଟିକେ ମନେ ରଖିଥାଅ। ତେବେ ପରବର୍ତ୍ତୀ ଯଦି ଆମେ ଦେଖିବା, ତାହେଲେ ଯେଉଁ ମଣିଷର ଯେଉଁ ପାଶବିକ ପ୍ରବୃତ୍ତିର କ୍ରମ ପରିବର୍ତ୍ତନ ସହିତ ମାନବିକ ବିକାଶର ଯେଉଁ ଦ୍ୱାନ୍ମିକ ଭାବର ବୈଜ୍ଞାନିକ ପରିପ୍ରକାଶ ଆମକୁ ଏଇ ଗଳ୍ପରେ ଦେଖିବା ପାଇଁ ମିଳିଛି। ତେବେ ତାଙ୍କର ପରବର୍ତ୍ତୀ ଗଳ୍ପ ରହିଛି ଜୀବନର ସମାଧି, ଯେଉଁଟାକି ଆମର ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ତେବେ ପ୍ରଚଳିତ ଓଡ଼ିଆ ଗଳ୍ପମାନଙ୍କ ଠାରୁ ଏଇ ଯେଉଁ ଗଳ୍ପ ରହିଥିଲା, ୟାର ବର୍ଣ୍ଣନା ଶୈଳୀ ଭିନ୍ନ ଆଉ ବିଷୟବସ୍ତୁରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳେ। ତେବେ ଗଳ୍ପର ପ୍ରଧାନ ଚରିତ୍ର ଭିତରେ କିଏ ରହିଛି ନା ସ୍ୱଳ୍ପ ବେତନଭୋଗୀ ଜଣେ କିରାଣୀ, ଯିଏକି ଯାହି ତାହିଁକି ପୁଞ୍ଜେ ଖାଇ ଦେଇଛି ଆଉ 9:30ରେ କଚେରୀକୁ ଯିବା କିମ୍ବା ନଥି ନକଲ ଟାଇପ୍ ରାଇଟର ଠକ୍ ଠକ୍ କରି ସବୁଦିନିଆ କାମ କରିଛି। ତେବେ ବୈଚିତ୍ର୍ୟ ଶୂନ୍ୟ ନିରସ ଜୀବନ ତାର। ଆଉ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ଯେଉଁ ଅର୍ଥନୀତିର ଭୂମିକାକୁ ଲେଖକ ଅତ୍ୟନ୍ତ ସୁନ୍ଦର ଭାବରେ ଏଥିରେ ଉପସ୍ଥାପନା କରିଛନ୍ତି। ପୁଣି ଅଫିସରେ ଅଧସ୍ତନ କର୍ମଚାରୀ ହୋଇଥିବାରୁ ତା ଉପରେ ଅନ୍ୟମାନଙ୍କର ଯେଉଁ ହାକିମଗିରି, ତାର କଥାର ଉଦାହରଣ ସହିତ ତାଙ୍କ ବୃଦ୍ଧା ଚାକରାଣୀ ମୁହଁରେ ଶ୍ରମଜୀବୀ ଜୀବନର ଯେଉଁ ଦୃଢ଼ୋକ୍ତି ତାଙ୍କୁ ଚକିତ କରିଦେଇଛି। ସେ ଚାକରାଣୀକୁ ଯେତେବେଳେ ପଚାରିଛନ୍ତି, ଚାକରାଣୀ କହିଛି କ'ଣ ଦେଖ ନା, ଡରିବି କି ଆମ, ମୁଁ କ'ଣ କାହାଠାରୁ ମାଗି ଖାଉଛି କି? ହକ୍ କାମ କରୁଛି, ମୋ ଗଣ୍ଡାକ ମୁଁ ଆଣୁଛି। ତେବେ ଅଫିସରେ ମଧ୍ୟ ଜଣେ ନିମ୍ନ ଶ୍ରେଣୀ କର୍ମଚାରୀ ପ୍ରତି ବଡ଼ବାବୁ ଗଣେଶ ବାବୁ ଯେତେବେଳେ ଦୁର୍ବ୍ୟବହାର ଦେଖେଇଛନ୍ତି, ସିଏ ମଧ୍ୟ ପ୍ରତିବାଦ କରିଛି ଆଉ ସ୍ୱର ଉତ୍ତୋଳନ କରିଛି। ଆଉ କ'ଣ କହୁଛି ନା, ମୁଁ କ'ଣ ତୁମଠୁ ମାଗି ଖାଉଛି ନା ଚୋରି କରୁଛି ଯେ ତୁମେ ମୋତେ ବେଜିତ କରିବ? ପୁଣି ଅଫିସର ଚପରାଶି ମଧ୍ୟ ସଚେତନ ଭାବରେ ଆତ୍ମସମ୍ମାନ ରକ୍ଷାର ତାଗିଦରେ ତା ଉପରେ କେହି ହାକିମ ଦେଖେଇଲେ ସେ କହିଛି କ'ଣ ନା, ୟାଙ୍କ ଘର ଚାକର ପରି କ'ଣ ହାକିମ ଦେଖାଉଛନ୍ତି ମ, ଏଇଭଳିଆ। ତେବେ ଏଇ ଯେଉଁ ସମାଜର ନିମ୍ନ ଶ୍ରେଣୀର ଯେଉଁ ଚରିତ୍ର ମୁଖରେ ଏଇ ଦୃଢ଼ୋକ୍ତି ଭଗବତୀଙ୍କର ତାଙ୍କ ଗଳ୍ପରେ ସିଏ ଦେଖେଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଯଦି ଆମେ ତାଙ୍କର ଗଳ୍ପ ଦେଖିବା, ତାହେଲେ ତାଙ୍କ ଗଳ୍ପ ରହିଛି ଅନ୍ୟ ଦୁଇଟା ଆମର ମିଶ୍ରଙ୍କ କୋପ, ପୁଣି ବଞ୍ଚିତା। ତ ଏଇ ଦୁଇଟା ପତ୍ରିକା, ଏଇ ଦୁଇଟା ଗଳ୍ପ ତାଙ୍କର ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ତେବେ ମିଶ୍ରଙ୍କ କୋପ ଯେଉଁ ରହିଛି, ସେଇଥିରେ ମାନେ ଏମିତି ଗତାନୁଗତିକ ବର୍ଣ୍ଣନା ଶୈଳୀରେ ରଚିତ ହେଇଥିଲେ ମଧ୍ୟ ଏଥିରେ ସାମାଜିକ ଆଦର୍ଶବାଦର କୌଣସି ଅବତାରଣା ନାହିଁ। କିନ୍ତୁ ଏଥିରେ ସେ ଦେଖେଇ ଦେଉଛନ୍ତି ଯେଉଁ ପିତା ଆଉ ପୁତ୍ରଙ୍କ ମଧ୍ୟରେ ଅତ୍ୟଧିକ ସ୍ନେହ ପ୍ରବଣତାର ପରିଣତି କିପରି ମଣିଷକୁ ଅବାଟକୁ ନେଇଯାଏ, ସିଏ ତାହା ସେଇ ପୁଅ କୂଳର ଚରିତ୍ର ଚିତ୍ରଣରେ ଫୁଟି ଉଠେଇଛନ୍ତି। ପୁଣି ଯେଉଁ ବଞ୍ଚିତା ଗଳ୍ପ ଆମେ ଦେଖିଲେ, ସେ ବଞ୍ଚିତା ଗଳ୍ପରେ ଓଡ଼ିଶାର ସାମାଜିକ କ୍ଷେତ୍ରରେ ଯେଉଁ ବାଲ୍ୟ ବିବାହର ପ୍ରଚଳନ ରହିଥିଲା ଆଉ ସେଇ ଯେଉଁ ବାଲ୍ୟ ବିବାହ ପରବର୍ତ୍ତୀ ସମୟରେ ଯେଉଁ ଅକାଳ ବିଧବାର କରୁଣ ପରିଣତିକୁ ସେଇ ଗଳ୍ପରେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ତାର ପରବର୍ତ୍ତୀ ରଚନା ଗୁଡ଼ାକରେ ତାଙ୍କର ନୂତନ ସମାଜବାଦୀ ଆଭିମୁଖ୍ୟ ସାହିତ୍ୟାଦର୍ଶ ଭାବରେ ଦେଖାଦେଇଛି। ଆଉ ଏଇ ସାହିତ୍ୟାଦର୍ଶ ଉପଯୋଗ ପୂର୍ବରୁ ସେ 1934 ମସିହାରେ ଯୁଗବୀଣା ପତ୍ରିକାର ବିଭିନ୍ନ ସଂଖ୍ୟାରେ 4ଟା ଗଳ୍ପ ଲେଖିଥିଲେ। ସେ ଭିତରେ ରହିଥିଲା ମୃତ୍ୟୁର ବିବେଚନା, ଝଡ଼, ଆରମ୍ଭ ଓ ଶେଷ ଆଉ ମୀମାଂସା। ତେବେ ଏକ ଅଭାବଗ୍ରସ୍ତ ଜୀବନର ଚିତ୍ର ମୃତ୍ୟୁର ବିବେଚନା ଗଳ୍ପର ଯେଉଁ ପ୍ରଧାନ ଉପଜୀବ୍ୟ ସାଜିଛି। ଏଇଠି କ'ଣ ହେଇଛି ନା, କୀଟ ଆଉ ପତଙ୍ଗମାନଙ୍କୁ ଉଦରସାତ କରୁଥିବା ଗୋଟେ ଝିଟିପିଟି ଆଉ ବୁଢ଼ିଆଣୀର ରୂପକଳ୍ପ ମାଧ୍ୟମରେ ଯେଉଁ ବୁର୍ଜୁଆ ଶୋଷଣର ଉଦାହରଣକୁ ସିଏ ସ୍ପଷ୍ଟ କରିଦେଇଛନ୍ତି। ପୁଣି ଶିକ୍ଷିତ ଯୁବକ ମାଧବ, ଯିଏକି ବେକାର ଅବସ୍ଥାରେ ନିଜ ପତ୍ନୀର ମୁଖରେ ରହିପାରିଲା ନାହିଁ ଆଉ ରୋଗିଣା ଶିଶୁକୁ ମଧ୍ୟ ଔଷଧ ଦେବାକୁ ସିଏ ଅକ୍ଷମ ହେଇପଡ଼ିଛି। ଜୀବନ ଜଞ୍ଜାଳରେ ବୀତସ୍ପୃହ ସେଇ ମାଧବ ଶେଷରେ କ'ଣ କରିଛି ନା, ଆତ୍ମହତ୍ୟା କରିବା ପାଇଁ ବୋଲି ପୋଟାସିୟମ୍ ସିଆନାଇଡ଼୍ ଖାଇ ଦେଇଛି। କିନ୍ତୁ ତାର କ'ଣ ହେଇପାରିନି, ମୃତ୍ୟୁ ହେଇନି। ଆଉ ତାର ସାଙ୍ଗ ନରେନ ଯିଏ, ସିଏ ତାକୁ ଦେଇଥିଲା ସେଇ ପୋଟାସିୟମ୍ କ୍ରୋମାଇଡ଼୍, ଯେଉଁଟାକି ଆତ୍ମହତ୍ୟା କରିବା ପାଇଁ ସ୍ଥିର କରିବା ପୂର୍ବରୁ ଯେଉଁ ଚିଠି ସିଏ ରମା ପାଖକୁ ଲେଖିଛି, ସେଇଥିରେ ସେ ନିଜର ମାନସିକ ଦ୍ୱନ୍ଦ୍ୱର ପ୍ରକାଶନ କରିଛି। ତେବେ ଏଇଠି କ'ଣ ହେଇଛି ନା, ସେଇ ଯୁବକ କ'ଣ କରିଛି ନା, ପୋଟାସିୟମ୍ ସିଆନାଇଡ଼୍, ଆମେ ଜାଣିଛନ୍ତି ପୋଟାସିୟମ୍ ସିଆନାଇଡ଼୍ ଗୋଟେ ବିଷ, ତ ସେଇ ସିଆନାଇଡ଼୍ ଖାଇବାର ଚେଷ୍ଟା କରିଛି, କିନ୍ତୁ ତାର ମୃତ୍ୟୁ ହେଇନି। କାରଣ କ'ଣ ନା, ତାର ଯିଏ ସାଙ୍ଗ ନରେନ ଯିଏ ତାକୁ ବିଷ ଦେଇଛି, ସେଟା ପୋଟାସିୟମ୍ ସିଆନାଇଡ଼୍ ବଦଳରେ ପୋଟାସିୟମ୍ କ୍ରୋମାଇଡ଼୍ ତାକୁ ଦେଇଛି। ଆଉ ସେଇ ଆତ୍ମହତ୍ୟା ପୂର୍ବରୁ ସେ ଗୋଟେ ଚିଠି ଲେଖିଛି ନିଜର ରମାଙ୍କ ପାଖକୁ। ତ ସେଇ ଚିଠିରେ ତାର ମାନସିକ ଦ୍ୱନ୍ଦ୍ୱ ଆମକୁ ଦେଖିବା ପାଇଁ ମିଳିଛି। ସମାଜର ଜୀବନର ସଂଗ୍ରାମ ରୂପ କିପରି ଭାବରେ ଚାଲିଛି, ତାର ଗୋଟେ ସୁନ୍ଦର ବ୍ୟାଖ୍ୟା ମୁଖ୍ୟ ଚରିତ୍ରର ସେଇ ଚିଠିରେ ଦେଖିବାକୁ ମିଳୁଛି, ଯେଉଁଟାକି ରମା ପାଖକୁ ସେ ଲେଖିଛି। ସେ ଲେଖୁଛନ୍ତି, ମୁଁ ଦେଖୁଛି ଜଗତରେ କେବଳ ଜୀବନର ସଂଗ୍ରାମ ଲାଗିଛି। ଜୀବନର ଗତିର ଏହି ପ୍ରତିଯୋଗିତାରେ ଅପରକୁ ଅତିକ୍ରମ କରିଯିବାର ସର୍ବଦା ତତ୍ପର ନିଜ ନିଜର ସ୍ୱାର୍ଥ ପାଇଁ ପ୍ରତ୍ୟେକ ଅନ୍ୟକୁ ନିଷ୍ପେଷିତ କରିଦେବାକୁ ତିଳେ ମାତ୍ର କୁଣ୍ଠିତ ନୁହେଁ। ସ୍ୱାର୍ଥ ପାଇଁ ଏପରି କରିବାର ଲଜ୍ଜାକର ନୁହେଁ, ସମାଜର ସାମାଜିକ ନୈତିକର ବିରୁଦ୍ଧ ନୁହେଁ। ଏହା ବରଂ ଏ ସଂଗ୍ରାମରେ ଯେତିକି ଯଶସ୍ୱୀ ତାର ସମ୍ମାନ ସମାଜରେ ସେତିକି ଅଧିକ। ତେବେ ଏଇ ଯେଉଁ ରଣକ୍ଷେତ୍ରରେ କିଏ ପତିତ ହେଲା, କିଏ ଯଶାକାଂକ୍ଷୀ ମାନବର ରଥଚକରେ ନିଷ୍ପେଷିତ ହେଲା, ତାର ସମ୍ବାଦ ରଖିବାକୁ କାହାର ସମୟ ଅଛି? ପ୍ରତ୍ୟେକ ଯେ କେବଳ ଉର୍ଦ୍ଧ୍ୱଶ୍ୱାସୀ ହୋଇ ଧାବମାନ ହେଉଛନ୍ତି, କାହାର ଗତିପଥରେ କିଏ ପତିତ ହେଉଛି, କାହାର ଅସ୍ଥିମାଂସରେ ସେ ନିଜର ବନ୍ଧୁର ପଥ ସମତଳ କରିଚାଲିଛି, ଏସବୁର ହିସାବ ରଖିବା ତାର ଉଦ୍ଦେଶ୍ୟ ନୁହେଁ। ତାର ଉଦ୍ଦେଶ୍ୟ କ'ଣ? କେବଳ ଦ୍ରୁତତର ଗତି। ତେବେ ଏଇ ଯେଉଁ ଗଳ୍ପ ରଚନା ବେଳକୁ ଭଗବତୀ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର କର୍ମକର୍ତ୍ତା ହେଇସାରିଛନ୍ତି। ଆଉ ଏଥିରେ ମାର୍କ୍ସବାଦୀ ଚିନ୍ତାଧାରାର ପ୍ରୟୋଗର ଯେଉଁ ପୂର୍ବବର୍ତ୍ତୀ ଧନତାନ୍ତ୍ରିକ ବ୍ୟବସ୍ଥା ରହିଛି ଆଉ ଦରିଦ୍ର ଜୀବନକୁ ଅସ୍ତବ୍ୟସ୍ତ ସେ କେମିତି କରିଛି ତାର ଚିତ୍ର ଦେଖେଇଛନ୍ତି। ପରବର୍ତ୍ତୀ ସେ ଗଳ୍ପ ଲେଖୁଛନ୍ତି ତାଙ୍କର ମୀମାଂସା, ଆଉ ଯେଉଁଥିରେ କି କୌଣସି ଜିନିଷ ଚିରନ୍ତନ ନୁହେଁ ଆଉ ସବୁ ପରିବର୍ତ୍ତନଶୀଳ ବୋଲି ସେ ଦେଖେଇଛନ୍ତି। ସାମ୍ୟବାଦୀ ଦର୍ଶନରେ ଭାଗ୍ୟ, ଭଗବାନ ଏସବୁକୁ ସେ ଅସ୍ୱୀକାର କରିଛନ୍ତି। ଭାବବାଦୀ ଦର୍ଶନର ଯେଉଁ ବିପରୀତରେ ବସ୍ତୁବାଦୀ ଦର୍ଶନ ସମାଜର ଅଗ୍ରଗତିରେ ଆବଶ୍ୟକ ଦର୍ଶନ ଭାବରେ ସାମାଜିକ ପରିବର୍ତ୍ତନ ପାଇଁ ବିଦ୍ରୋହ ଓ ବିପ୍ଳବର ଆବଶ୍ୟକତା ସ୍ୱୀକୃତ ହୋଇଛି। ତେଣୁ ସେ ଯେଉଁ ଯୁକ୍ତିବାଦୀ ରୁଚିର ତୁଣ୍ଡରେ କୁହାଯାଇଛି, ଜୀବନ ଶାନ୍ତି ଲୋଡ଼ା ନାହିଁ, ଲୋଡ଼େ ସମର। ଜୀବନର ପ୍ରଧାନ ଲକ୍ଷଣ ହେଉଛି ଅସ୍ଥିରତା, ଚଞ୍ଚଳତା ଆଉ ଉପସ୍ଥିତ ଅବସ୍ଥା ବିରୁଦ୍ଧରେ ଅବିରାମ ଅଭିମାନକୁ ଜୀବନ କୁହାଯାଇଥାଏ। ଏଠି ଅଭିଯାନ ଟିକେ ଭୁଲ ଅଛି ଟାଇପିଂ ଥିଲେ, ଅଭିମାନ ନୁହେଁ, ଏଇଟା ଅବିରାମ ଅଭିଯାନକୁ ଜୀବନ କୁହାଯାଏ। ତେବେ ଏଇ ଯେଉଁ ସ୍ପନ୍ଦନ ଯେତେବେଳେ ଶିଥିଳ ହେଇ ଆସେ, ମଣିଷ ସେତେବେଳେ କ'ଣ ହୁଏ ନା ମୃତ୍ୟୁ ପଥର ଯାତ୍ରୀ ହେଇଯାଏ। ଆଉ ଯିଏ ଉପସ୍ଥିତ ଅବସ୍ଥା ବା ପାରିପାର୍ଶ୍ୱିକତାର ସହଯୋଗ ପାଇଁ ଅପେକ୍ଷା କରେ, ତାପରେ ଜୀବନର ମାତ୍ରା କ'ଣ ହେଇଯାଏ ନା ଅତି ସାମାନ୍ୟ ହେଇଯାଏ। ଆଉ ବିଦ୍ରୋହ କରିବାକୁ ସେତିକି ତତ୍ପର, ସେ ସେତିକି ପରିମାଣରେ ଜୀବନ୍ତ। ତେବେ ଏଇ ସମୟଟାକୁ ବା ଏଇଭଳିଆ ଗୋଟେ ବିଷୟ ନେଇକି ଲେଖିଛନ୍ତି ସିଏ କ'ଣ ନା ମୀମାଂସା। ତେବେ ଏ ଯେଉଁ ମୀମାଂସା ଗଳ୍ପର ଦୁଇଟା ଚରିତ୍ର ରହିଛନ୍ତି, ସୁଷମ ଆଉ ରୁଚିର। ତେବେ ରୁଚିର ହେଉଛି ଯୁକ୍ତିବାଦୀ, ବିନା ପ୍ରଶ୍ନରେ ସେ କୌଣସି ସିଦ୍ଧାନ୍ତକୁ ମଧ୍ୟ ଗ୍ରହଣ କରେନି। କିନ୍ତୁ ସୁଷମ ଗୋଟେ ଆସ୍ତିକ ଆଉ ରକ୍ଷଣଶୀଳ ଘଟଣାର ପୂଜାରୀ। କିନ୍ତୁ ଘଟଣାଚକ୍ରରେ କ'ଣ ହେଇଛି ନା ରୁଚିରର ଘୋର ଈଶ୍ୱର ବିଶ୍ୱାସ ହୋଇଯାଇଥିବା ବେଳେ ସୁଷମ ଯିଏ ରହିଛି ତାର ଈଶ୍ୱରଙ୍କ ଉପରୁ ଆସ୍ଥା ଉଠିଯାଇଛି। ଉଭୟ କଲେଜ ପଢ଼ୁଆ ଛାତ୍ର। ତେବେ ପଢ଼ିଲା ବେଳକୁ ଯେଉଁ ବାଦ ବିସମ୍ବାଦ ଆଉ ସମନ୍ୱୟର ବାର୍ତ୍ତାଳାପରେ ଜୀବନ ଅତିବାହିତ ହେଉଥିଲା, ତାହା ପରବର୍ତ୍ତୀ କାଳରେ କ'ଣ ହେଇଛି ନା ସବୁ ବଦଳି ଯାଇଛି। ରୁଚିର ଯିଏ ସଂସାରୀ ହେବା ପରେ ଭାବବାଦୀ ଦର୍ଶନର ଚକ୍ରବ୍ୟୁହରେ ପଡ଼ିକି ସିଏ ସବୁ ଭଗବାନଙ୍କ ଲୀଳା ଏଇଭଳିଆ ଗୋଟେ କଥା କହିବା ଆରମ୍ଭ କରିଛି। ଆଉ ଏଇ ସବୁ ରହସ୍ୟ ଭେଦ କରିବା ଶକ୍ତି ମଣିଷ ପାଖରେ ନାହିଁ ବୋଲି ସେ ପ୍ରକାଶ କରିଛି। ଯିଏକି କ'ଣ ହେଇଥିଲା ନା ଈଶ୍ୱର ଆଉ ଭାଗ୍ୟକୁ ଏକତା ସ୍ୱୀକାର କରିନଥିଲା। ତେବେ ଭଗବତୀ ଯେଉଁ ବସ୍ତୁବାଦୀ ଦର୍ଶନର ଅନୁସାରୀ ହେଲେ ମଧ୍ୟ ଏଇ ଯେଉଁ ରଚନାରେ ସାମାଜିକ କ୍ଷେତ୍ରରେ ଥିବା ଯେଉଁ ଦ୍ୱନ୍ଦ୍ୱକୁ ସେ ବହୁତ ସୁନ୍ଦର ଭାବରେ ଦର୍ଶାଇବାରେ ଚେଷ୍ଟା କରିଛନ୍ତି। କିନ୍ତୁ ପରବର୍ତ୍ତୀ ଗଳ୍ପମାନଙ୍କରେ ତାଙ୍କର ସ୍ୱତନ୍ତ୍ର ମାର୍କ୍ସବାଦୀ ବସ୍ତୁବାଦର ଗୋଟେ ସୁମଞ୍ଜୁଳ ପ୍ରଭାବ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ପରବର୍ତ୍ତୀ ସମୟରେ ତାଙ୍କର ଲେଖା ହେଉଛି ଝଡ଼ ଆଉ ଆରମ୍ଭ ଓ ଶେଷ ଗଳ୍ପ ଦୁଇଟା, ଯେଉଁଟାକି 1934 ମସିହାରେ ରଚନା ହେଇଛି। ଆଉ ପ୍ରେମ ଆଉ ପ୍ରେମଜନିତ ଯେଉଁ ଭାବାବେଗ ସମ୍ବେଦନର ପରିପ୍ରକାଶ ଏଇ ଝଡ଼ ଗଳ୍ପରେ ଆମକୁ ଦେଖିବା ପାଇଁ ମିଳେ। ଜୀବନ ଜୀବିକା ପାଇଁ ବୋଲି ସଂଗ୍ରାମ ବେଳେ ଧୀବର ତାର ପତ୍ନୀକୁ ନେଇକି କ'ଣ କରିଛି ନା ଗଙ୍ଗା ବକ୍ଷରେ ସୌନ୍ଦର୍ଯ୍ୟ ଉପଭୋଗର ମାନସିକତାରେ ମାଛ ଧରିବା ପରିବେଶରେ ଜୀବନର ପରିଣତି ଅତ୍ୟନ୍ତ କରୁଣ ରୂପରେ ଫୁଟି ଉଠିଛି। ଯେତେବେଳେ କି ସେଇ ଧୀବର ପତ୍ନୀକୁ ଅତ୍ୟନ୍ତ ସଙ୍କଟଜନକ ପରିସ୍ଥିତିରେ ପଡ଼ି ନଦୀ ବକ୍ଷରେ ଛାଡ଼ି ଦେଇକି ପଳେଇ ଆସିଛି କୂଳକୁ। ପୁଣି ବିପଦ ମୁଖରେ ପଡ଼ି ଜୀବନ ରକ୍ଷାର ଯେଉଁ ସ୍ୱାର୍ଥପର ଭାବଧାରାର ପରିପ୍ରକାଶ ଏଇ ଗଳ୍ପରେ ଆମକୁ ଦେଖେଇଛନ୍ତି ଗାଳ୍ପିକ। ସେମିତି ହିଁ ତାଙ୍କର ଅନ୍ୟ ଗୋଟେ ଗଳ୍ପ ହେଉଛି କ'ଣ ନା ଆରମ୍ଭ ଓ ଶେଷ। ଏଇ ଗଳ୍ପରେ ଧନବାଦୀ ସଭ୍ୟତାର ଯେଉଁ ମାୟାମୋହ ସୁନ୍ଦର ଭାବରେ ସେ ଅଙ୍କନ କରିଛନ୍ତି। ଧରମା ଜଣେ ନିମ୍ନବିତ୍ତ ଶ୍ରେଣୀର ଦରିଦ୍ର ଯୁବକ ଭାବରେ ଦେଖେଇଛନ୍ତି ସିଏ। ଆଉ ସିଏ ନିଜ ବାଡ଼ି ବଗିଚାରେ ପରିଶ୍ରମ କରିକି ନିଜର କ'ଣ ଗୁଜୁରାଣ ମେଣ୍ଟାଇବା ପାଇଁ ଚେଷ୍ଟା କରିଛି। ଗାଁର ବାଳିକା ଯିଏକି ମଣି ରହିଛି ତା ପ୍ରତି ତାର ମମତା ରହିଛି, ଆଉ ତାକୁ ନେଇ ସଂସାର କରିବାର ଇଚ୍ଛା ମଧ୍ୟ ତାର ବଳବତ୍ତର। କିନ୍ତୁ ଶେଷ ପର୍ଯ୍ୟନ୍ତ ସିଏ ତାର ଭିଟାମାଟିରେ ନିଜ ଇଚ୍ଛା ଅନୁସାରେ ରହିପାରିନି। ଜମିଦାରଙ୍କର ବାଧ୍ୟବାଧକତାରେ ସେ ହେଇଛି କ'ଣ ସହରବାସୀ। ଆଉ ଜମିଦାରଙ୍କର ବିଚାରରେ ମାଳି କାମ ତାର ହୁଏ ଦୈନନ୍ଦିନର କାର୍ଯ୍ୟଧାରା। ତେବେ ସେଇ କଟକର ସହରୀ ଚାକଚକ୍ୟରେ ଗାଁ ପରିବେଶକୁ ସେ ପରବର୍ତ୍ତୀ ସମୟରେ କ'ଣ କରିଛି ନା ଭୁଲି ଯାଇଛି। ତେବେ ଜମିଦାର ଚାକର ଯିଏ ସିଧିଆ ରହିଛି, ଧାଇ, କନ୍ୟାଚାନ୍ଦ, ଏମାନେ ସମସ୍ତେ ଦରିଦ୍ର ମଧ୍ୟବିତ୍ତ ଶ୍ରେଣୀର ଲୋକ, କିନ୍ତୁ ସେମାନେ ଧରମାକୁ ପ୍ରତାରିତ କରିଛନ୍ତି। ଆଉ ଶେଷରେ ଧର୍ମା ଗାଁକୁ ଫେରି ଆସିଛି। ଆଉ ଗାଁରେ ପହଞ୍ଚି ଦେଖିଛି ବେଳୁ କ'ଣ ନା ତାର ଯେଉଁ ଘର ବାଡ଼ି ସେ ସବୁ ଉଜୁଡ଼ି ଯାଇଛି। ଆଉ ସେ ଯେଉଁ ମଣି ରହିଥିଲା ଚରିତ୍ର, ତାକୁ ନେଇକି ଯେଉଁ ଘର ସଂସାର କରିଥିବା କଥା ସହର ଯିବା ପୂର୍ବରୁ ଭାବିଥିଲା ମଧ୍ୟ, ସେଦିନ ସିଏ କ'ଣ ନା ସେଇଦିନ ମାନେ ସେଦିନ ବିବାହ ହେଇକି ତାର ବାପାଙ୍କ ସହିତ ଶ୍ୱଶୁର ଘରକୁ ମଧ୍ୟ ଯିବାକୁ ବାହାରିଛି। ତ ଏଇଭଳି ଭାବରେ ଧର୍ମାର ଜୀବନ ଅତ୍ୟନ୍ତ ଅସ୍ୱସ୍ତିକର ହେଇଯାଇଛି। ପରବର୍ତ୍ତୀ ତାଙ୍କର 1935 ମସିହାରେ ପ୍ରକାଶ ପାଇଛି, ମାନେ 1935 ମସିହାରେ ସିଏ ନବଯୁଗ ସାହିତ୍ୟ ସଂସଦ ଗଠନ କରିଛନ୍ତି। ଆଉ ତାପରେ ଭଗବତୀଙ୍କର ସମାଜବାଦୀ ଦର୍ଶନ ଭିତ୍ତିରେ ରଚିତ ରଚନାମାନ ଆମକୁ ଦେଖିବାକୁ ମିଳେ, ଯେଉଁଥିରେ କି ରହିଛି ତାଙ୍କର କ'ଣ ନା ଶିକାର ଆଉ ହାତୁଡ଼ି ଓ ଦା। ତେବେ ଶିକାର ଗଳ୍ପ ଆମ ପାଇଁ ବିଲକୁଲ ବି ଅଜଣା ନୁହେଁ। ଏ ଯେଉଁ ଶିକାର କ'ଣ ନା ଜଣେ ଶୋଷିତ ବ୍ୟବସ୍ଥାର ପ୍ରତୀକ ଗୋବିନ୍ଦ, ଶୋଷକ ବ୍ୟବସ୍ଥା ଯେଉଁ ରହିଛି ଆମର, ସେଇ ଗୋବିନ୍ଦ ସରକାରକୁ ସିଏ ହତ୍ୟା କରିଛି। ଶୋଷିତ ଶ୍ରେଣୀର ପ୍ରତୀକ ଭାବରେ ସିଏ ଆଦିବାସୀ ଘିନୁଆ ବିଦ୍ରୋହର ଏକ ପରିଣତି ସ୍ୱରୂପ ହତ୍ୟାକୁ ଶେଷ ଅସ୍ତ୍ର ଭାବରେ ସେ ଗ୍ରହଣ କରିନେଇଛି। ପୁଣି ଓଡ଼ିଆ ସାହିତ୍ୟରେ ପୂର୍ବରୁ ଯେଉଁ ରଚିତ କଥା ସାହିତ୍ୟରେ ଏଇଭଳି ଘଟଣା ବା ଭାବନା ଆମକୁ ଦେଖିବାକୁ ମିଳିନି। ଆଉ ଏଇଭଳି ଲେଖିପାରିବାର ସାମର୍ଥ୍ୟ ତାଙ୍କରି ଅନ୍ୟ ଲେଖାରେ ମଧ୍ୟ ସ୍ପଷ୍ଟ ହେଇଛି। ତେବେ ଆଧୁନିକ ପତ୍ରିକାର ପ୍ରଥମ ସଂଖ୍ୟାର ସମ୍ପାଦକୀୟରେ ସେ ଲେଖିଛନ୍ତି କ'ଣ ଦେଖ ନା, ଯେଉଁ ସବୁ ବଦ୍ଧମୂଳ ଧାରଣା, ଆଧୁନିକ ପତ୍ରିକା ଆମେ ଜାଣିଛନ୍ତି ଯେଉଁ ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଭାବରେ ପ୍ରକାଶ ପାଇଥିଲା। ତେବେ ଏଇ ଯେଉଁ ସେ ଲେଖୁଛନ୍ତି, ଯେଉଁ ସବୁ ବଦ୍ଧମୂଳ ଧାରଣା ଆଉ ସଂସ୍କାର ମାନବର ସାମାଜିକ ତଥା ବ୍ୟକ୍ତିଗତ ଜୀବନକୁ ଆଚ୍ଛନ୍ନ କରିଛି, ତାରି ମୂଳରେ ଏହାର ପ୍ରଥମ ଆଘାତ। ତେବେ ଯେଉଁ ଘିନୁଆ ରହିଛି ଚରିତ୍ର, ସେ ଯାହାକୁ ମାରିଛି, ଗାଳ୍ପିକ ତାର ଘଟଣାକୁ ନିମ୍ନ ରୂପରେ ଦର୍ଶାଉଛନ୍ତି। ସେ କ'ଣ କହୁଛନ୍ତି ନା, ଗୋବିନ୍ଦ ସର୍ଦ୍ଦାର ସବୁବେଳେ ମଟର ଚଢ଼ି ଯିବା ଆସିବା କରେ। ତାର ଧନ ସମ୍ପତ୍ତି କମେଇଛି ଅନ୍ୟ ସମସ୍ତଙ୍କୁ ଲୁଟ୍ କରି। ବଡ଼ ଶୈତାନ ଲୋକ ଥିଲା ସେ। କେତେ ଲୋକଙ୍କୁ ସେ କେତେ ମାରିଛି, କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି, କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି, ତାର ଠିକଣା ନାହିଁ। ଘିନୁଆର ସବୁ ଜମିବାଡ଼ି ମଧ୍ୟ ସେହିପରି ସିଏ ନିଜର କରିଛି। ସେଦିନ ସନ୍ଧ୍ୟାରେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ବସିଥିଲା। ଏଡ଼େ ବଡ଼ ବହପ! ତେବେ ଆଦିବାସୀ ଘିନୁଆ ବାଘକୁ ମାରିକି ବକ୍ସିସ୍ ପାଇଥିଲା ତ, ତେଣୁ ବାଘଠୁ ଆହୁରି ସାଂଘାତିକ ଜାନୁଆରଟିଏ ହେଉଛି କିଏ ନା ଗୋବିନ୍ଦ ସର୍ଦ୍ଦାର। ତ ଏଇଠି ଯେଉଁ ଗୋବିନ୍ଦ ସର୍ଦ୍ଦାରର ଏଇ ଯେଉଁ ପାଶବିକ ପ୍ରବୃତ୍ତିମାନଙ୍କୁ ନେଇକି ତାକୁ କ'ଣ ଗୋଟେ ଜାନୁଆର, ମାନେ ଜାନବର ଯେଉଁ ଆମେ କୁହନ୍ତି ପଶୁ, ସେଇ ପଶୁ ଭାବରେ ଦେଖେଇଛନ୍ତି। ତେବେ ତାକୁ ମାରିକି ବକ୍ସିସ୍ ପାଇବା ଆଶା ମଧ୍ୟ ସେ କରିଛି। ଆଉ ପରିଣତି ହେଇଛି ଗୋଟେ ଶୋଷଣ ଭିତ୍ତିକ ସମାଜର ଆଇନ କାନୁନ ଆଉ ବିଚାର ବ୍ୟବସ୍ଥାର ରକ୍ଷା କବଚ, ଯେଉଁଟାକି ମିଳିଛି ତାକୁ କ'ଣ ନା ଫାଶୀ। ତେବେ ତାଙ୍କର ଆଉ ଗୋଟେ ସମାଜ ସଚେତନ ଗଳ୍ପ ଯଦି ଆମେ ଦେଖିବା, ସେ ହେଉଛି କ'ଣ ନା ହାତୁଡ଼ି ଓ ଦା, ଯେଉଁଟାକି ଓଡ଼ିଆ ଶ୍ରମିକର ଦୁର୍ଦ୍ଦଶା ଯେଭଳି ଭାବରେ ବର୍ଣ୍ଣିତ ହେଇଛି ଏଇ ଗଳ୍ପରେ, ତାହା ମାର୍କ୍ସବାଦୀ ଦ୍ୱନ୍ଦ୍ୱାତ୍ମକ ଦର୍ଶନ ଆଉ ଏଇ ଗଳ୍ପରେ ସୁଦାମ ଚରିତ୍ରକୁ ମଧ୍ୟ ସେ କଳାତ୍ମକ ଭାବରେ ଦେଖେଇଛନ୍ତି। ତେବେ ଯେଉଁ ସୁଦାମ ରହିଛି, ସେ ଜମିଦାରର ଖଜଣା ଲାଗି ଘର ଦ୍ୱାର ଜମିବାଡ଼ି ଛାଡ଼ିକି ଆସି କଲିକତାରେ ସେ ମଜୁରିଆ ସାଜିଛି। ପୁଣି ସିଏ ଯମୁନାକୁ ଛାଡ଼ିକି ଆସିଛି। ସବୁ ମାୟା ମମତା କାଟିକି ଏଇ ଯେଉଁ ଅନ୍ଧାରିଆ ଘରର ଗୋଟିଏ କୋଣକୁ ସିଏ ନିଜର ଘର କରିଛି। ଜମିଦାର ପୁଅ ଯେଉଁଦିନ ତାକୁ ଖଜଣା ପାଇଁ ତଲବ କରିଛି, ତାର ଘଟଣାଟି ମନେ ପଡ଼ିବା ମାତ୍ରେ ତାର ମାଂସପେଶୀ ସବୁ କ'ଣ ନା କଠିନ ହେଇ ଉଠିଛି, ଯେମିତି ସିଏ କାହାକୁ ଆଘାତ କରିବାକୁ ତିଆରି ହେଉଛି। ପୁଣି ଜମିଦାରର ପୁଅ ଗାଳିଗୁଲଜ କରିକି କହିଛି ଯେ ଖଜଣା ଦେଇ ନ ପାରିବୁ ତ ତୋ ଭାରିଯାକୁ ଦେ। କ'ଣ ଗୋଟାଏ କରି ପକେଇବ ବୋଲି ସୁଦାମ ଯାଉଥିଲା, ତାର ଠେଙ୍ଗାଟି ଉପରେ ହାତ ମୁଠା ଶକ୍ତ ହୋଇ ଉଠିଥିଲା। କିନ୍ତୁ ଦେଖିଲା ହାକିମ, ପୁଲିସ, ଆଇନ କାନୁନ, ଅସ୍ତ୍ରଶସ୍ତ୍ର, ଧର୍ମଶାସ୍ତ୍ର ସବୁ ଜଗି ରହିଛନ୍ତି, ସେଇ ଜମିଦାରର ମାନସମ୍ମାନ ଧନ ଜୀବନରେ କୌଣସି ଯେମିତି ହସ୍ତକ୍ଷେପ ନ ହୁଏ। ତେବେ ଜମିଦାର ଯାହା ଇଚ୍ଛା ତାହା କରିପାରେ। ପୁଣି ତାର ପ୍ରତିରୋଧ କରିବାକୁ ଗଲେ ପୁଲିସର ଅଛି ବେତ, ଜେଲଖାନାର ହାତକଡ଼ି, ନହେଲେ ପୁଣି କଳା ପାଣି, ଫାଶୀ କାଠ। ତେବେ ଜମିଦାରର ଏଇ ଯେଉଁ ଯଥେଚ୍ଛାରିତ କିପରି ଯେଉଁ ଯଥେଚ୍ଛାରିତା ବା ମନ ଇଚ୍ଛା ଯେଉଁ କାମ, ସେଟା କେଉଁଭଳି ନିର୍ବିଘ୍ନରେ ଚଳିପାରିବ, ତାରି ପାଇଁ ଏସବୁ ରହିଛି। ଆଉ ସୁଦାମର ରକ୍ତ ପୁଣି ଶୀତଳ ହେଇଯାଇଛି। ତେବେ ସେଇଦିନୁ ହିଁ ସାହୁ ମହାଜନଠୁ ଜମିବାଡ଼ି ସବୁ ବନ୍ଧା ଦେଇ ତାଠାରେ କରଜ ଆଣିଛି ଆଉ ଜମିଦାରର ଯେଉଁ କରଜ ପଇଠ କରିଛି। ପୁଣି ଜମିଦାରକୁ ସିନା କରଜ କରି ଖଜଣା ଗଲା, ମହାଜନ ହାତରୁ ଜମି ଖଣ୍ଡକ ମୁକୁଳେଇବ ଏବେ କେମିତି? ସେଥିପାଇଁ ସେ କଲିକତା ଯାଇଛି। ସେଇଠି ନିଜର ଦୁଃଖ ଭୁଲିବା ପାଇଁ ବୋଲି ପୁଣି ବେଶ୍ୟାଳୟକୁ ମଧ୍ୟ ଯାଇଛି। ପୁଣି ସେଠାରେ ସେ ନିଜର ସ୍ତ୍ରୀ ଯମୁନାକୁ ଦେଖିଛି ଆଉ ବିସ୍ମିତ ହେଇଛି। ଦରିଦ୍ର ଚାଷୀ ଗାଁ ଗହଳରେ କେଉଁଭଳି ଭାବରେ ଜମିଦାର ମହାଜନ ଦ୍ୱାରା ଶୋଷିତ ହୋଇ ନିଃସ୍ୱ ଭାବରେ ସର୍ବହରାରେ ପରିଣତ ହୋଇଛି, ତାହାର ହିଁ ଚିତ୍ର ସିଏ ଆମକୁ ଏଇ ଗଳ୍ପରେ ଦେଖେଇଛନ୍ତି। ତେବେ ସାମନ୍ତବାଦର ଯେଉଁ ଶୋଷଣ ଦ୍ୱାରା ପରିପୃଷ୍ଟ ସମାଜ, ତାହା ଔପନିବେଶିକ ଶାସନ ଦ୍ୱାରା ପିଷ୍ଟ ହେଇଛି। ତେବେ ତାର ଗୋଟେ ସ୍ପଷ୍ଟ ବ୍ୟାଖ୍ୟା ଆମ ଭଗବତୀଙ୍କର ଗୋଟେ ପ୍ରବନ୍ଧ ରହିଛି ଅର୍ଥ ପରମାର୍ଥରେ ଆମକୁ ଦେଖିବାକୁ ମିଳେ। ସେ ପ୍ରବନ୍ଧରେ ସେ ଲେଖୁଛନ୍ତି, ମୂଲିଆ ଓ ଚଷା ଶ୍ରେଣୀର ଲୋକେ ଘରଦ୍ୱାର ଛାଡ଼ି ସହରରେ ରୁଣ୍ଡ ହେଉଛନ୍ତି। ଓଡ଼ିଶାରେ ଅନେକ ଗ୍ରାମ ଏକାବେଳକେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଏବଂ ଅନେକ ଗୃହ ସମ୍ପର୍କ ଏକାବେଳକେ ତ୍ୟାଗ କରି ସହରରେ ରହିବା ସୁଖକର ହେଇଛି ବୋଲି ସେମାନେ ଭାବିଛନ୍ତି। ତେବେ ତାପରେ ପୁଣି କ'ଣ ହେଇଛି ନା, ଏଇ ଯେଉଁ ସେମାନଙ୍କର ସ୍ତ୍ରୀମାନେ ମଧ୍ୟ କ'ଣ ନା ଅନ୍ୟ ସହିତ ଦ୍ୱିତୀୟ ହେଉଛନ୍ତି। ଯେଉଁଠି ସେ ସୁବିଧା ନାହିଁ ସେଠାରେ ଯାଉଛନ୍ତି ସେମାନେ କ'ଣ ନା ବଡ଼ ଦାଣ୍ଡକୁ। କେବଳ କଲିକତା ସହରରେ ହଜାର ହଜାର ଓଡ଼ିଆ ବେଶ୍ୟା ଥିବା ପ୍ରମାଣ ଆମକୁ ଦେଖିବାକୁ ମିଳେ। ତେବେ ଏଇଭଳିଆ ସେ ଗୋଟେ ଚିତ୍ରଣ ବା ବିଷୟ ନେଇକି ତାଙ୍କର ଲେଖିଛନ୍ତି ଏଇ ଅର୍ଥ ଅନର୍ଥ ପ୍ରବନ୍ଧ। ତେବେ ଯଦି ଆମେ ଦେଖିବା ଏଇ ଯେଉଁ ତାଙ୍କର ଗଳ୍ପମାନ ବା ଏଇ ଯେଉଁ ଶେଷରେ ଆମେ ଆଲୋଚନା କଲେ ହାତୁଡ଼ି ଓ ଦା ଆଉ ଶିକାରୀ ଗଳ୍ପ ଦେଖିଲେ ଶିକାର, ତ ଏଇ ଯେଉଁ ଗଳ୍ପମାନଙ୍କରେ ଆମକୁ ମାର୍କ୍ସବାଦୀ ଦର୍ଶନର ଯେଉଁ ବାସ୍ତବତାଟାକୁ ସେ କ'ଣ କରିଛନ୍ତି ନା କଳାତ୍ମକ ଭାବରେ ପ୍ରକାଶ କରିଥିବାର ଦେଖିବାକୁ ମିଳିଛି। ତେବେ ସମାଜବାଦୀ ଆଭିମୁଖ୍ୟ ନେଇକି ଗଳ୍ପ ଦୁଇଟିରେ ସେ ଶକ୍ତିଶାଳୀ ଭାବ ପ୍ରକାଶନ ଭାଷା ଦ୍ୱାରା ଶାଣିତ ମାନବତାବାଦର ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ଭଗବତୀ ଓଡ଼ିଆ ସାହିତ୍ୟର ସମାଜବାଦୀ ଭାବଧାରାର ପ୍ରଥମ ଉଦ୍ଗାତା ଭାବରେ ମଧ୍ୟ ପ୍ରତିଷ୍ଠିତ ହେଇପାରିଛନ୍ତି। ଆଉ ଆମେ ସମସ୍ତେ ଜାଣିଛନ୍ତି ସେ କ'ଣ କରିଛନ୍ତି ନା ଏଇ ଯେଉଁ ଶ୍ରେଣୀହୀନ ସମାଜ ତିଆରି କରିବା ପାଇଁ ବହୁ ପ୍ରଚେଷ୍ଟା, ବହୁ ଉଦ୍ୟମ ମଧ୍ୟ କରିଛନ୍ତି। ପୁଣି ଇଏ ଥିଲା ତାଙ୍କ ଜୀବନର ସାହିତ୍ୟିକ ଦିଗଟି ସମ୍ପର୍କରେ। ତେବେ ତାଙ୍କର କେବଳ ସାହିତ୍ୟିକ ଭାବରେ ସିଏ ତାଙ୍କର ଜୀବନର ଦିଗ ଗୁଡ଼ାକ ସଂକୁଚିତ ନୁହେଁ, ସେ ଅନ୍ୟାନ୍ୟ ବହୁ ଦିଗରେ ମଧ୍ୟ ଏଇ ପ୍ରକାର ଚେଷ୍ଟାମାନ କରିଛନ୍ତି। ତେବେ ଏତିକି ଥିଲା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ସମ୍ପର୍କରେ ଆଲୋଚନା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଏବଂ ଯଦି ଆପଣମାନେ SSB lecturer କିମ୍ବା NTA UGC NET ପାଇଁ ଓଡ଼ିଆ ପେପର ପାଇଁ ପେଇଡ୍ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କିମ୍ବା ଏଇଭଳି ସବୁ ବିଷୟର PDF ଯଦି ଆପଣମାନେ ଚାହୁଁଥାନ୍ତି ୟୁନିଟ୍ ୱାଇଜ୍, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆମର ନିଶ୍ଚୟ ଜଏନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।